କଳା ଗୋରାକୁ ନେଇ ଭେଦଭାବ କରୁଛି ଯୋଉ ଝିଅ, ଛାଡ଼ ଆଉ। ମୁଁ କଳା।
ଏଇଟା ଥମ୍ବନେଲ ରଖ।
ମୁଁ କଳା।
ମାନେ?
ମାନେ ପୁଣି କଣ?
ମାନେ କଣ?
ମାନେ ତମେ ମତେ କହିବ?
ଚଢେଇ କଣ କଥା କରୁଛ? ଚଢେଇ କଣ କଥା କରୁଛ?
ପିନ୍ଧିଛି, ଜାଣିପାରୁନ।
ସୁନା ତ ଦେଖିନ ବୋଧେ। ପ୍ରଳୟ ଭାଇଙ୍କର ସିନ୍ ନାହିଁ ବୋଲି ଏଇଠି ସେ ଧରିଛନ୍ତି, ଦେଖିପାରୁଛନ୍ତି, ରିଫ୍ଲେକ୍ଟର ଧରେଇ ଦେଇଛନ୍ତି। କିଛି କାମ ନାହିଁ, ଏ ଲୋକଟାକୁ ରିଫ୍ଲେକ୍ଟର ଧରେଇ ଦେଇଛନ୍ତି।
ଯେତେବେଳେ କିଏ କଣ କେତେ ବାହାରି ଯାଇଥିବ କଣ ଏଇ।
କିଛି ବାହାରିନି।
ଛାଡ଼ିବନି, ସେ କ୍ଲିପଟା ମତେ ସେଣ୍ଡ କରିବ।
ମନ୍ମୟ ଭାଇ ରାମ୍ପ ଶୋ କରୁଛନ୍ତି।
ଏଠି ରୁଟି ଖାଇ ଡାଇଟିଂ କଲେ ସେଠି ଏଡିଟିଂ ହବ, ବୁଝିପାରୁଛ? Because you are my and I'm yours.
କମ୍ବଳ ଫମ୍ବଳ ନ ଆଣିକି ଚାଲି ଯାଇଛୁ ଏଠି ଗୋଟେ ଫାର୍ଷ୍ଟ ଚଲେଇଛୁ ଏଠି। ମୁଁ ତାକୁ କହିଲି ଯେ କଳା ଗୋରାରେ କ'ଣ ଅଛି, ସେ କହିଲା ତା ସୁନ୍ଦର କିଏ? ସମସ୍ତଙ୍କୁ ପଚାରିଲା, ଗାଁରେ ସମସ୍ତେ କହିଲେ ମୁଁ। କହିଲି ଆପଣମାନେ ବାକି ଅଛନ୍ତି, ଆପଣମାନେ ଜଣାନ୍ତୁ ଇଏ ସୁନ୍ଦର ନା ମୁଁ ସୁନ୍ଦର?
ଏଠି ଖରାରେ ଗରମ ହେଉଛି ବୋଲି ଦେଖ ଆମ ହିରୋଇନ୍ କି ଆଉ ଏଠି କୁଲାରେ ବିଞ୍ଚା ହେଉଛନ୍ତି, ଦେଖନ୍ତୁ, ମାନେ ଏତେ ଗରମ। ସୁଟିଂ ବନ୍ଦ ଅଛି। ଏଠି ଆମର ସବୁ ମସ୍ତି କରୁଛନ୍ତି ଗାଁ ଛୁଆଙ୍କ ସହିତ, ସ୍କୁଲ ଛୁଆଙ୍କୁ ଡାକିକି ଏଠି ମସ୍ତା ହେଉଛନ୍ତି ଏଠି ସବୁ ଆମର।
ଦେଖନ୍ତୁ, ଶୀତ ଜୋର ହେଉଛି, ଆଉ ଟିକେ ପରେ କୁହୁଡ଼ି ପଡ଼ିବ, ଆମେ ଘୋରେଇ ହବୁ।
ସବୁ ମାନେ ଅଛି। ପ୍ରୋଜେକ୍ଟ ନାଁ କହିଦେଲେ କାଳେ ଆଉ ଗୋଟେ ପ୍ରୋଜେକ୍ଟ ମିଳିଯିବ କି?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ଫାଇନାଲି ମୁଁ ସକାଳୁ ସକାଳୁ ଆସି ପହଞ୍ଚିଗଲି, କେହି ଆସି ପହଞ୍ଚି ନାହାନ୍ତି। ତ ଦେଖିପାରୁଛନ୍ତି, ଖରା ବି ପଡ଼ିଲାନି, କେହି ଆସି ପହଞ୍ଚି ନାହାନ୍ତି। ତ ମୋତେ ସକାଳୁ ଡାକି ଦେଇଥିଲେ, ମୁଁ ଆସି ପହଞ୍ଚି ଯାଇଛି। ତ ଆଜି ତ ଆପଣମାନେ ତ ଥମ୍ବନେଲ୍ ଦେଖି ସାରିଥିବେ ଆଉ ଛୋଟ ଛୋଟ କ୍ଲିପ୍ ବି ଦେଖି ସାରିଥିବେ ଆଜି ମାନେ କାହାର ସୁଟିଂ ଅଛି। ତ ମାନେ ଆପଣମାନେ ଦେଖିଥିବେ ଯେଉଁ ଝଲମଲ ଯେଉଁ ହିରୋଇନ୍ କରିଥିଲେ, ତ ଆଜି ସେଇ ହିରୋଇନଙ୍କର ସୁଟିଂ ଅଛି ଆଉ ତାଙ୍କ ସହିତ ମନ୍ମୟ ଭାଇ ଆଉ ପ୍ରଳୁ ଭାଇ ତାଙ୍କର ସୁଟିଂ ଅଛି। ତ ଦେଖିବା ଆଜି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତ ୟା ପରେ ତ ମେକଅପ୍ ହେବ, ତାପରେ ଆମର ପୂଜା ହେବ, ପୂଜା ସରିଲା ପରେ ସୁଟିଂ ହେବ। ତ ଆପଣମାନଙ୍କୁ ଦେଖେଇବି କି ଆଜି ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ, କେମିତି ଖରାରେ ସମସ୍ତେ ସୁଟିଂ କରନ୍ତି। ତ ବର୍ତ୍ତମାନ ଯିବା, ମେକଅପ୍ ହେବ, ମେକଅପ୍ ଦେଖିବା, ତାପରେ ଦେଖିବା ପୂଜା ହେବ, ତାପରେ ଦେଖିବା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ପ୍ରଳୁ ଭାଇଙ୍କ ମେକଅପ୍ ସରିଲାଣି। ମେକଅପ୍ ସମୟରେ କେହି ମୋ ଫୋନ୍ ଧରିନଥିଲେ, ମୁଁ ଭିଡ଼ିଓ ବନେଇ ପାରିଲିନି। ଏଇଠି ଆମର ଭାଇ ବସିଛନ୍ତି, ଭାଇ ମେକଅପ୍ ନେଇ ସାରିଲେଣି, ଆସିଲେ ଡେରିରେ। ତ ହଁ।
କେହି ଆସିନାହାନ୍ତି, ମତେ ଆଗ ଆଣିକି ଡାକି ବସେଇଦେଲ, ଆଉ କେହି ଆସିନାହାନ୍ତି, ମତେ କହୁଛୁ
ଏଠି ଭାଇ ଆସି ମେକଅପ୍ ନେଇସାରିଲେଣି। ତ ବାକି ଏବେ ସମସ୍ତେ ଆସିବେ। ଆଉ ପ୍ରଳୟ ଭାଇ ତ ମେକଅପ୍ ନେଇସାରିଲେ, ଆଉ ମନୋଜ ଭାଇ ଆଉ ଝଲମଲ ହିରୋଇନ୍ ସିଏ ବି ଆସିବେ, ସିଏ ବି ମେକଅପ୍ ନେବେ। ତ ଯଦି ତାଙ୍କ ଭିଡ଼ିଓ ମୁଁ ବନେଇ ପାରିଲି ବନେଇ ପାରିଲି, ନହେଲେ ସୁଟିଂ ଆଜି କେମିତି ହେବ ସବୁ ଦେଖେଇବି।
ଝଲମଲ ହିରୋଇନ ତା ନାଁ କହିବନି ଚିନ୍ମୟୀ ବୋଲି। ଝଲମଲ।
କଣ ତାଙ୍କ ନାଁ କଣ?
ଚିନ୍ମୟୀ।
ଚିନ୍ମୟୀ, ମୁଁ ଜାଣିନି ତ, ମନେ ନାହିଁ।
ସବୁ ମାନେ ଅଛି। ପ୍ରୋଜେକ୍ଟ ନାଁ କହିଦେଲେ କାଳେ ଆଉ ଗୋଟେ ପ୍ରୋଜେକ୍ଟ ମିଳିଯିବ କି?
ତ ଦେଖିପାରୁଛନ୍ତି, ଭାଇ ଆମର ମେକଅପ୍ ନେଇ ସାରୁ ସାରୁ ସେଇଠି ଆପଣ ମଜାମସ୍ତି କଲେଣି। ତ ବାକି ସମସ୍ତେ ମେକଅପ୍ ନେବେ, ପୁଣି କେମିତି ଆଜି ଦିନ ସାରା ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ କି କେମିତି ଖରା ସୁଟିଂ ହୁଏ, କେମିତି ଖରା ବହୁତ କଷ୍ଟ ହୁଏ।
ଯାହା କଥା ମୁଁ ତ ଆଜ୍ଞା ବହିଛି, ମୋ ସିନ୍ ପଡ଼ିନାହିଁ, ତାପରେ ତମେ ଜାଣିବ ଖରା କେମିତି ହୁଏ।
ତାହେଲେ ଚାଲନ୍ତୁ, ମେକଅପ୍ ସରିଲେ ଦେଖିବା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ତ ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି, ଦୀପକ ଭାଇ ଏଠି ପୂଜା କରୁଛନ୍ତି। ଏଇଟା ଆମର ସୌମ୍ୟ ଡିଓପିରେ ଅଛି। ତ ଏଇଠି ମନ୍ମୟ ଭାଇ ନଡ଼ିଆ ବାଡ଼ିଲେ, ତ ଆପଣମାନେ ଦେଖିପାରୁଛନ୍ତି, କାହିଁକିନା କ୍ୟାମେରା ପୂଜା ହେବ, ତାପରେ ସୁଟିଂ ହେବ। ତ ଆଜି ତ ବହୁତ ଖରା ମାନେ ଆରମ୍ଭ ହେଇଗଲାଣି। ତ ଏଇଠି ଆମର ଚିନ୍ମୟୀ ପଣ୍ଡା, ତ ଆମର ହିରୋଇନ୍ ଯିଏ ଝଲମଲର ହିରୋଇନ୍, ତ ସେ ଆଜି ଆମ ଗୀତରେ ଅଛନ୍ତି। ଇଏ ଭାଇ ଆମର ପ୍ରଡ୍ୟୁସର। ତ ଏଇଠି ଆମର ଶ୍ୟାମ ଭାଇ। ତ ଏଇଠି ସମସ୍ତେ ମାନେ କ୍ୟାମେରାକୁ ବର୍ତ୍ତମାନ ମୁଣ୍ଡିଆ ମାରିବେ, କାହିଁକିନା ପୂଜା ସରିବ। ଏଇଠି ମନ୍ମୟ ଭାଇ ବହୁତ ଏକ୍ସାଇଟେଡ୍ ଖରାରେ କାମ କରିବା ପାଇଁକା।
ମୋର ଯେତିକି ମନେ ପଡୁଛି ମୁଁ ନଡ଼ିଆ ମାରିଥିଲି।
ତ କ'ଣ କହୁଛନ୍ତି ତ ଶୁଣୁଛନ୍ତି ଆପଣମାନେ। ତ ବର୍ତ୍ତମାନ ପୂଜା ସରିଲା, ବର୍ତ୍ତମାନ ସୁଟିଂ ହେବ। ତ ଦେଖିବା ଆଜି କେମିତି ସୁଟିଂ ହେବ, କେମିତି ମଜାମସ୍ତି। ସାରିକିରି ଆସିକି ସର୍ଟ ଲଗେଇ ସାରିଲେଣି। ତ ମୁଁ ସେପଟରେ ସାରି କାମ ସାରିକି ଆସିଲା ବେଳକୁ ଏଇଠି ସମସ୍ତେ ରେଡି।
ଜଲ୍ଦି ଜଲ୍ଦି ପୋଜିସନ।
ଏଠି ବ୍ୟସ୍ତ ହେଇ ଏଇଠି ଆମର ସେମ୍ ଭାଇ ସର୍ଟ ଲାଗି ସାରିଛି। ଏଠି ସେମ୍ ଭାଇ ସେ ପୁରା ଅଲଗା ପ୍ରକାର ମୁଡ୍ରେ ଆଜି ଅଛନ୍ତି। ଏଇଠି ଆମ କୋରିଓଗ୍ରାଫର ଭାଇ କଣାରେ ମୁହଁ ଦେଖାଉଛ, କଣାରେ ମୁହଁ ଦେଖାଉଛ। ତ ଏଇଠି ଦୀପକ, ଏଇଠି ଆମର ହିରୋ ଭାଇ, ଏଇଠି ଆମର ହିରୋଇନ୍। ଏଇଠି ଦୀପକ ଭାଇ ବ୍ୟସ୍ତ କଲେଣି ସର୍ଟ ଯିବ ବୋଲି। ଏଇଠି ଦେଖିଲେ ସର୍ଟ ଆରମ୍ଭ ହେଇଗଲା। ଫାଇନାଲି ଆମର ସୁଟିଂ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ହିରୋଇନ୍ ନାଚୁଛନ୍ତି। ତ ଗୀତ ମୁଁ ଶୁଣେଇ ପାରୁନି, କାହିଁକିନା କପିରାଇଟ୍ ଲାଗିବ ବୋଲି ସେଥିପାଇଁ ଶୁଣେଇ ପାରୁନି। ତ ଏଇଠି ମନ୍ମୟ ଭାଇ ବି ତାଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। ତ ୟା ପରେ ମୁଁ ଆପଣଙ୍କୁ ଦେଖିବି ଆମର ବୁଢ଼ା ମଉସାଙ୍କର ସର୍ଟ ଯିବ। ତ ଦେଖିପାରୁଛନ୍ତି, ତ ଏଇଠି ଆମର ବୁଢ଼ା ମଉସା କେମିତି ସର୍ଟ ଦେଉଛନ୍ତି।
ଦେଖନ୍ତୁ, ଶୀତ ଜୋର ହେଉଛି, ଆଉ ଟିକେ ପରେ କୁହୁଡ଼ି ପଡ଼ିବ, ଆମେ ଘୋରେଇ ହବୁ।
ସୁଟିଂ ବନ୍ଦ ଅଛି। ଏଠି ଆମର ସବୁ ମସ୍ତି କରୁଛନ୍ତି ଗାଁ ଛୁଆଙ୍କ ସହିତ, ସ୍କୁଲ ଛୁଆଙ୍କୁ ଡାକିକି ଏଠି ମସ୍ତା ହଉଛନ୍ତି। ଏଠି ସବୁ ଆମର ହିରୋ।
କଳା ଗୋରା ଉପରେ ନେଇକି ଭେଦ ଭାବ।
କଣ୍ଟେଣ୍ଟ କରିବା ଦରକାର।
କିଛି କାମ ନାହିଁ। ଇଏ ଆମର କୋରିଓଗ୍ରାଫର ଭାଇ, ସେ ତାଙ୍କର ବସିକିରି କ'ଣ ଗୋଟେ ରିଲ୍ସ ଦେଖୁଛନ୍ତି ଏଇଠି।
ରିଲ୍ସ ଆମର ଅପଲୋଡ ହେଲା।
କିଛି କାମ ଏଇଠି ଆମର ଡିରେକ୍ଟର ସାର୍ ଆସିଲେ, ମୁଁ ଚାଲିଲି ପ୍ରଳୟ ଭାଇଙ୍କୁ ଡାକିବା ଲାଗି। ଏଠି ଆମର ଭାଇମାନେ ସମସ୍ତେ ବସିଛନ୍ତି। ପ୍ରଳୟ ଭାଇ ଆସିଗଲେ ଏଇଠି।
କହିଦିଅ ବର ଗାଡି ସେପଟେ ଗଲି, ଇଆଡେ ପଳେଇ।
ପଳେଇ ଆସିଲେ। ବର୍ତ୍ତମାନ ସୁଟିଂ ହବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ବ୍ଲଗ୍, ଆଗକୁ କେମିତି ମଜାମସ୍ତି ହେବ ସବୁ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଆପଣ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ।
ତମେ ଏଇଠି କର, ତା କଥା ମୁଁ ବୁଝୁଛି। ତମେ ପିଲାମାନଙ୍କୁ
ମିଳୁନି ସାଇକେଲ।
ବୁଝିପାରିଲ?
ଜୟ କରି ପଚାରୁଛି, ମୁଁ ଆଗରେ କହିବି, ପଛରେ ଏମିତି।
ମାନେ ମୋ ବୋଉ କହିଛି, ତମେ ବୁଝିବ ଡ୍ରଇଂ ସେପଟୁ ଅନେଇ ଦେଇକି ଅନେଇଲା ବେଳକୁ ପୁଣି ଅନେଇ ଦେଲା ବେଳକୁ ଆରେ ହଁ ଭାଇ।
ଆଚ୍ଛା।
ତ ତମେ ସେଠି ଆଗରୁ କିନ୍ତୁ ତମେ ସେଠି ଆଗରୁ ତମେ ଆସିକି ପଚାର, ମାନେ କଣ ଚାଲିଛି, କଣ ଚାଲିଛି। ହଁ।
ପାଣି ବା ମାରିବ ପାଣି।
ଗୋଟେ ଗୋଟେ ଥର କରିଦିଅ ଦେଖିବା, ଗୋଟେ ଥର କରିଦିଅ।
କହୁଛନ୍ତି କରୁନାହାନ୍ତି ଏପର୍ଯ୍ୟନ୍ତ।
ଖାଲି ଯାଇ।
ମୋ ବୋଉ କହିଛି ବୋହୂ କରିବ ତତେ। ଇଏ ଲୁଚି ଗଲା।
ତମେ ଏମିତି କରିବ।
ନାଇଁ, ଏଇଠି ସେଇ ସାଇଡ୍ କଲେ ଭଲ ହବ। ଇଆଡ଼େ ଖୁସି ହେଉଛି, ଏପଟେ ବନେଇ ଦେଲା, ପୁଣି ଖୁସି ହେଇଯିବ।
ତମେ କଣ ଟୋଟାଲି ଫ୍ରେମରେ ପୁରା ଲୁଚିଗଲ, ଏଇଠି ପଛ ଲୁଚି ଆମକୁ ଟୋଟାଲି ତମର
ଦେଖାଗଲାନି।
ଏଇଠି କର, ଏଇଠି କରିଦେଲ ନା।
ମୋ ବୋଉ କହିଛି।
ମୋ ବୋଉ କହିଛି ଏଇଠି।
ଅନେଇ ଦେଲା ପୁଣି।
ଜୁଇ କରି ଲୁଚି ଯାଉଛ।
ଦେଖ ଦେଖ ଦେଖ, କଣ ହେଇଛି? ଯିବା ଯିବା ଯିବା।
ଏଠି ଖରା ହେଉଛି ବୋଲି ସମସ୍ତେ ଏଠି ଗ୍ଲୁକନ୍ ଡି ପିଉଛନ୍ତି ସବୁ। ଦୀପକ ଏଠି ଗୋଳେଇକି ଦେଉଛି। ସମସ୍ତେ ଏଠି ସବୁ ପିଇକି ସାରିଦେଲେ, ମୁଁ ବି ଟିକେ ପିଇ ଦେଇଥିଲି। ଏଠି ପୁଣି ରେଡ଼ି ହେଲା, ପୁଣି ସୁଟିଂ ହେବ। ଦେଖୁଛନ୍ତି କେତେ ଜୋରେ ଖରା ହେଉଛି। ଏଠି ଦୀପକ ଗୋଳେଇ ଗାଳେଇ ସବୁ ପିଇଦେଲା। ଏଠି ପୁଣି ସୁଟିଂ ହେବ। ତ ଦେଖନ୍ତୁ ପୁଣି କେମିତି ଖରାରେ ମଜାମସ୍ତି ହେଉଛି।
ତାପରେ କଣ ଅଛି ସାର୍? ପରେ ଯୋଉ ମ୍ୟୁଜିକ
ମାରିଲା ବେଳକୁ 2 ମିନିଟ୍ ପରେ ସିଏ ବୁଝିଗଲା।
ଓଇ, ମାରିଲା ପରେ ତମେ ଏତେ ଲେଟ୍ରେ ରିଆକ୍ସନ ତମର।
ଭୁଲ ଗଇସ୍, ଚલો।
ତ ମାରି ସାରିଲା ତେରି ଦଉନୁ ମାରିଲା ବେଳକୁ ସେ କାନରେ ସେତେବେଳେ ଦେଲା ପରେ ଭାବିଲା କଣ ସେ ସ୍ଲୋ ରିଆକ୍ସନ।
ଚୁଟି ଦେଖିଲା।
ଯିବା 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 ଯିବା।
ଯିବା।
ଏଠି ଖରାରେ ଗରମ ହେଉଛି ବୋଲି ଦେଖ ଆମ ହିରୋଇନ୍ କି ଆଉ ଏଠି କୁଲାରେ ବିଞ୍ଚା ହେଉଛନ୍ତି। ଦେଖନ୍ତୁ, ମାନେ ଏତେ ଗରମ, ଇଏ ଭଦ୍ର ବ୍ୟକ୍ତିରେ ଆମର କୁଲାରେ ବିଞ୍ଚୁଛନ୍ତି ଦେଖନ୍ତୁ, ଗରମ।
କହିଦବ ଟିକେ, କିଏ ସୁନ୍ଦର ଦେଖାଯାଉଛି, କମେଣ୍ଟ ସେକ୍ସନରେ ଜଣେଇବ।
ହଁ।
ଏଇଟା ମାନେ ଲେଖିକି ଜଣେଇବ, କହିବନି।
ଆଉ ଶୁଣ।
ହଁ।
ମୁଁ ଟପିକ କହିଦେବି ତ ପୁରା।
ଇଏ।
ଇଏ ମୋ ହାତକୁ ଦେଖିକି କହିଲା କଳା ଗୋରା ଭେଦଭାବ, ଇଏ ଗୋରା ମୁଁ କଳା।
କିଏ ଗୋରା?
ଇଏ ଝିଅଟା ଗୋରା, ମୁଁ ହଉଛି
ନା ନା, ସିଏ ଆକ୍ଚୁଆଲି ନା ନା, ହଁ ବାସ୍, ରାଇଟ୍ ରାଇଟ୍ ରାଇଟ୍।
ତ ମୁଁ ତାକୁ କହିଲି ଯେ କଳା ଗୋରାରେ କ'ଣ ଅଛି? ସେ କହିଲା ତା ସୁନ୍ଦର କିଏ? ସମସ୍ତଙ୍କୁ ପଚାରିଲା, ଗାଁରେ ସମସ୍ତେ କହିଲେ ମୁଁ। କହିଲେ ଆପଣମାନେ ବାକି ଅଛନ୍ତି, ଆପଣମାନେ ଜଣାନ୍ତୁ ଇଏ ସୁନ୍ଦର ନା ମୁଁ ସୁନ୍ଦର?
ନା ମୁଁ ସୁନ୍ଦର, କିଏ ସୁନ୍ଦର କମେଣ୍ଟ କରି କୁହନ୍ତୁ।
ଟାନ୍ ପଡ଼ିଯାଇଛି ତମର।
ତ ସେ ବିଞ୍ଚୁଥିଲେ, ପଳେଇଲେ। ଇଏ ତାଙ୍କର ଛାଇରେ ଛିଡ଼ା ହେଇଛନ୍ତି। ଆଉ ଏପଟେ ଛୋଟ ପିଲାମାନେ ସମସ୍ତେ ଏଠି ବସିକିରି ଦେଖୁଛନ୍ତି ସୁଟିଂ। ଏଇଠି ଆମର କମେଡିଆନ ଲୋଭ, ଏଇଠି ଲୋଭ କହିଲେଣି। ଆଉ ଏଇଠି ଆମର
ହଁ, ଏଇ ଛୋଟ ଥିଲି, କହୁନାହାନ୍ତି।
ଡି ଦୀପକ।
ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ଆଉ ସେ ଭାଇ ଯାହା ପେମେଣ୍ଟ ଆସିବ ମତେ ଦେବେ।
ଏଇଠି ଚାଲିଛି। ଏଇଠି ଆମର ଭାଇ ଏଠି ଗୋଟେ ଫୁଲ ନେଇ, ଭାଇ ଏ ଫୁଲ କଣ ହବ? କାହାକୁ ଦବ ଭାଇ? କାହାକୁ ଦବ?
କାଗଜ ଫୁଲ ଗାଁରେ ଆଉ
କାହାକୁ ଦବ ଶ୍ୟାମ ଭାଇ? କାହାକୁ ଦବ?
ଥିଲା ଏଟା।
ଶ୍ୟାମ ଭାଇ, କାହାକୁ ଦବ? କାହାକୁ?
ଗୋଲାପ ଫୁଲ ଗୋଟେ କହିଲ କାଲି ରାତିରେ।
ତ ଏଇଠି ଫୁଲ ବି ଆସିଗଲା। ଏଇଠି ଆମର ପ୍ରଡକ୍ସନ ମ୍ୟାନେଜର କମ୍, କ୍ୟାମେରା ଆସିଷ୍ଟାଣ୍ଟ କମ୍, ଆଉ କ'ଣ ଆର୍ଟିଷ୍ଟ କମ୍, ଆଉ କ'ଣ ସବୁ କହି ସବୁ କମ୍। ତ ଚାଲିଛି।
ଏମିତି ମଜାମସ୍ତି ଦେଖନ୍ତୁ, ଆଗକୁ କେମିତି ମଜାମସ୍ତି ହଉଛି।
ଗୋଡି ମାଟି ଖାଇଦଉଛ।
ସମୟ ସେପଟ ଲାଇନଟା ନେଇଯାଅ।
ମାନେ ଯାହା ହାତକୁ ଦିଆ ଦିଅ, ପାଟିରେ ପୁରେଇ ଦିଅ।
ଆସ।
ଆରେ, ମୋ ପାଟିରେ ନୁହେଁ, ସେପଟେ।
ପାଟିରେ କଣ ପୁରେଇବା? ଅଭଦ୍ର କଣ କଥା କହୁଛୁ? ପାଟିରେ ପୁରା। ସୌମ୍ୟ, ଏ କଣ କହୁଛି? ପାଟିରେ ପୁରା।
କଣ ପାଟିରେ ପୁରେଇବ?
ଫୋନ କଥା କହୁଛୁ, ଫୋନ କଥା।
ସେଇ କଥା କଣ?
ହଉ, ତମେ ଅଲଗା କିଛି ଭାବୁଛ।
ଚାଲିଲା, ସୌମ୍ୟ କ୍ୟାମେରା ନେଇ ଚାଲିଲା, ସୁଟିଂ ହବ।
ଆମର ଏମିତିଆ ଦରକାର ନା।
ଯିବା, ଆକ୍ସନ।
ହାଇ।
ହ୍ୟାଲୋ।
ହଁ, ଏଥର ନର୍ମାଲ ହେଇଗଲା।
ପୁରା ନର୍ମାଲ ହେଇଗଲା।
ତାକୁ ଟିକେ ଦେଖିବା ଦରକାର।
ବର୍ତ୍ତମାନ ସେ ମାନେ ଗଳି ଭିତରେ ସୁଟିଂ କରିକି ଆସିଲି। ଥଣ୍ଡା ଲାଗୁଛି,
ବହୁତ ଥଣ୍ଡା।
ଗରମ ତ ପ୍ରବଳ ହଉଛି ଏଇଠି। ପୁଣି ସାହି ଭିତରକୁ ଆସିଲି।
ଛତା ମୁଣ୍ଡେଇକି ଆସିଛି।
ଛତା ମୁଣ୍ଡେଇକି ଆଇଛି।
ନା, ଗାମୁଛା ଦେଇଛି, ଓଢ଼ଣା ପକେଇ ଦେଇଛି।
ଏଇ ପିଲାଟା କହୁଛି ଶୀତ କରୁଛି, ମତେ ଗରମ ଲାଗୁଛି। ଏଠି ସମସ୍ତେ ପୁଣି ପଳେଇ ଆସିଲେ। ଏଇ ଗଳି ପାଖରେ ପୁଣି ସୁଟିଂ ହବ। ଏଠି ଛୋଟ ପିଲାମାନେ ତ ଆମ ପିଛା ଛାଡ଼ୁନାହାନ୍ତି। ଏଇଠି ହିରୋଇନ କି ଶୀତ କରୁଛି। ହିରୋଇନ ଏଇଠି ବସିକି, ହିରୋଇନ ବିଞ୍ଚଣା ବିଞ୍ଚୁଛି। ଶୀତ କରୁଛି ବୋଲି ବିଞ୍ଚି ହଉଛ? ଗରମ ଲାଗୁଛି ବୋଲି ବିଞ୍ଚି ହଉଛ? ମୁଁ ବାବୁ ଶୀତ ଲାଗୁଛି ବୋଲି ବିଞ୍ଚି ହଉଛି। ଏଇ ଲୋକଟାକୁ ତ ଜମା ଗରମ ହଉନି, ଶୀତ କରୁଛି।
କୋଉଠି?
ମନୁଆ ଭାଇ, ଶୀତ କରୁଛି ନା ଗରମ ହଉଛି?
କମ୍ବଳ ଫମ୍ବଳ ନ ଆଣିକି ଚାଲି ଯାଇଛୁ ଏଠି ଗୋଟେ ଫାଷ୍ଟ ଚଲେଇଛୁ ଏଠି। ସେଇଟାକୁ
ଏଇଠି ଆମର ଡିରେକ୍ଟର ସାର୍ ଏନ୍ କେ ଭାଇ, ଏଇଠି ସୌମ୍ୟ ଆସୁଥିଲୁ ସାଙ୍ଗ ହେଇକି। ବର୍ତ୍ତମାନ ଏଇଠି ସୁଟିଂ ହବ। ଏଠି ଆମର ଦୀପକ ପଳେଇ ଆସିଲା। କ'ଣ କିଏ ପଢୁଥିଲା?
ମୁଁ ଇଆଡ଼େ କହୁଛି।
ତମେ ପଢୁଥିଲ?
ପାଠ ସାଠ ହେଲାନି ବୋଲି ଟିକେ ଲାଇନରେ ପଶିବା କଥା।
ପାଠ ହେଲାନି। ଏଠି ଚାଲିଛି ମଜାମସ୍ତି, ସୁଟିଂ ଚାଲିଛି। ଏଠି ଆମର ଡିସ୍କସନ୍ ଚାଲିଛି। ଡିସ୍କସନ୍। ତ ଏଇଠି ସୁଟିଂ ହବ, ଆପଣମାନେ ଦେଖୁଥିଲେ। ତ ଏଇଠି ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ଏଇଠି ସୁଟିଂ ହବ। ଆପଣମାନେ ଦେଖନ୍ତୁ ଆଗକୁ ଆହୁରି କେମିତି ମଜାମସ୍ତି ହେଉଛି, କାହିଁକିନା ଖରା ତ ହେଉଛି, ଖରାରେ ଆମେ ସୁଟିଂ କରୁଛୁ। ଏଇଠି ମୁଁ ଆଇସ୍ ବକ୍ସ ଧରିଛି, କାହିଁକିନା ଏଥିରେ ମଲମଲ ପଶି ମାନେ ଗରମ ଲାଗୁଛି ବୋଲି। ସମସ୍ତେ ଏଇଥିରେ ମଲମଲ ପଶି ସେମାନଙ୍କର। ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି, ସୁଟିଂ ହବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆହୁରି କେମିତି ସୁଟିଂ ହବ, କେମିତି ମଜାମସ୍ତି ହବ ସବୁ ଦେଖିବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ତ ରିହର୍ସାଲ୍ ଚାଲିଛି। ଏଇଠି ଆମର ପ୍ରଳୟ ଭାଇଙ୍କର ସିନ୍ ନାହିଁ ବୋଲି ଏଇଠି ସେ ଧରିଛନ୍ତି, ଦେଖିପାରୁଛନ୍ତି, ରିଫ୍ଲେକ୍ଟର ଧରେଇ ଦେଇଛନ୍ତି। କିଛି କାମ ନାହିଁ, ଏଇ ଲୋକଟାକୁ ରିଫ୍ଲେକ୍ଟର ଧରେଇ ଦେଇଛନ୍ତି। କିଛି କାମ ନାହିଁ, ଏ ଲୋକଟାକୁ ହଇରାଣ କରୁଛନ୍ତି ଆଣିକି। ଆଣିକି ରିଫ୍ଲେକ୍ଟର ଧରେଇ ଦେଇଛନ୍ତି। ଏଇଠି ମୋତେ ରିଫ୍ଲେକ୍ଟର ଧରେଇ ଦେଲେ। ତ ଏଇଠି ବର୍ତ୍ତମାନ ସିନ୍ ଚାଲିଛି।
ଯିବା ସମୟ।
ରୋଲିଂ।
ଆକ୍ସନ।
ତମ ବୋଉକୁ ଆମ ବାହାଘର ବିଷୟରେ କହିଛ ନା କହିନ? ତମ ଘରର ଜୋଇଁ ହେବି ବୋଲି ତମ ବୋଉକୁ ତମେ କହିଛ ନା କହିନ? ଆଉ ଯଦି ନ କହିଛ, ଜଲ୍ଦି କୁହ, କାହିଁକି ନା ଯେହେତୁ ତମକୁ ମୁଁ ଭଲ ପାଉଛି, ଖାଲି ଭେଜ ଭେଜରେ କଥା ହଉଛି, ଆଉ ତମେ ମତେ ବାଧ୍ୟ କରନି ମୋ ପାଟିରୁ କେବଳ ନନ୍ ଭେଜ ବାହାରୁ।
ନା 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 ନା, ପ୍ଲିଜ, ବୋଉକୁ ମୁଁ କହିଦେଇଛି, ପ୍ଲିଜ ପ୍ଲିଜ।
କହିଦେଇଛ ଟି? ଆଉ ଯଦି ନ କହିଥାନ୍ତ ତାହେଲେ ଗାଁରେ ନିଆଁ ଜଳିଥାନ୍ତା, ମୁଣ୍ଡ ଗଳିଥାନ୍ତା, ଟୋଟାଲ ରକ୍ତ ନଦୀ ବହିଥାନ୍ତା, ବୁଝୁଛ? କହିଦେଇଛ ଟି? ମୁଁ ଜାଣିଛି ତମେ କହିଦେଇଥିବ, because you are my and I'm yours.
Drama କଣ କରୁଛି? ଓହୋ, କି ଖରା!
ବର୍ତ୍ତମାନ ଫାଇନାଲି ଆମେ ଆଉ ଗୋଟେ ଗଳିକି ପଳେଇ ଆସିଲୁ। ଭାଇ ଆମର କଷ୍ଟ୍ୟୁମ୍ ଚେଞ୍ଜ କରି ପଳେଇ ଆସିଲେ। ପ୍ରଳୟ ଭାଇଙ୍କର କଷ୍ଟ୍ୟୁମ୍ ଚେଞ୍ଜ ହେଇନି। ଦି ଭାଇଙ୍କ ଡିସ୍କସନ୍ ଚାଲିଛି। ବର୍ତ୍ତମାନ ଏଇଠି ତ ସୁଟିଂ ହେବ। ଏଇଠି ଆମର ହିରୋଇନ୍ ବି କଷ୍ଟ୍ୟୁମ୍ ଚେଞ୍ଜ କରି ପଳେଇ ଆସିଲେ। ଏଇଠି ସମସ୍ତେ ରେଡ଼ି। ଏଇଠି ଆମର କ୍ୟାମେରା ବାଲା, ସିଏ ବାଲା, କ୍ୟାମେରାମ୍ୟାନ୍, DOP, ସମସ୍ତେ ରେଡ଼ି। ବର୍ତ୍ତମାନ ଏଇଠି ସୁଟିଂ ହେବ।
ସେଠି ଥାଅ, ପୋଜିସନ ଚେଞ୍ଜ କରନି।
ଭାରି ମନ ଦୁଃଖ।
ଭାଇ 24 70।
ଅଛି ରେଡି।
ଫାଇନାଲି ଏଇ ଲୋକେସନରୁ ସିଫ୍ଟ ହେଲା ପୁଣି ସେଇ ତା ଭିତରକୁ। ଏଠି ଛୁଆମାନେ ତ ଆମ ପିଛା ଛାଡ଼ୁନାହାନ୍ତି। ଏଠି ଭାଇମାନେ ଆମର, ଭାଇମାନଙ୍କର ଏବେ ନାହିଁ। ସେପଟରେ ଆମର ସମସ୍ତଙ୍କର, ଏ ଭାଇଙ୍କର ନାହିଁ, କିନ୍ତୁ ଭାଇ ପଳେଇଥିଲେ।
ବକରା ହେଇଗଲେ।
ସେପଟେ ଆମର ମନ୍ମୟ ଭାଇ, ପ୍ରଳୁ ଭାଇ, ଡିରେକ୍ଟର, ହିରୋଇଣୀ ଆଉ ଦୀପକ ଭାଇ ସବୁ ଯାକ ଆସି ଆମ୍ବ ଗଛ ମୂଳରେ ବସିଛନ୍ତି। ଏଇଠି ଆମ୍ବ ଖାଇବେ, ଏଇଠି ଆମ୍ବ ଖାଇବେ ବୋଲି ସବୁ ପଳେଇ ଆସିଛନ୍ତି। ଏଠି ଆମ୍ବ ଗଛ ତଳକୁ ପଳେଇଛନ୍ତି, ଆମ୍ବ ହେଇଛି। ଏଠି ସେମ୍ ଭାଇ ପଳେଇଲା ଆମ୍ବ ଖାଇବାକୁ। ଏଠି ପ୍ରଳୁ ଭାଇ ଗୋଟେ କ'ଣ ମାଇକ୍
ଏଠି ଗମା ତ ତମର ଚାଲିଛି କି ଏଠି?
ଏଠି ଆମ ଡିରେକ୍ଟର ରାଗିଗଲେଣି ସେମ୍ ଭାଇ। ସେପଟରେ ଏଇଠି ସରିଯିବ। ହିରୋଇନ୍ ସେଠି ଆମ୍ବ ଗୋଟଉଛନ୍ତି।
ଦୀପକ।
ନାଇଁ, ଏଇଠି ସମୟ କଳା ପଡ଼ିଗଲାଣି ଖରାରେ।
ଆରେ ଆରେ, କଣ?
ଇଏ ଗୋରା ଲୋକଟା ବି କଳା ପଡ଼ିଗଲାଣି। ଏଇ ସେ ସେପଟେ ବଳଦ ସାଙ୍ଗରେ ହାତ ମାରିଲେଣି। ଦୀପକ ଭାଇ ମୁଣ୍ଡିଆ ମାରିବ। ଧଇଲ ଦେଖିଆ।
ଗ୍ୟାରେଣ୍ଟି ଫ୍ୟାରେଣ୍ଟି ନୁହେଁ, ଯାଉନି, ଥାଉ, କଣ ଦରକାର?
ଧଇଲ ଦେଖିଆ, ଧଇଲା। ଯାଉନା ଯାଉନା, ଆମେ ଟିକେ ଦେଖିବୁ କେମିତି ଧରୁଛ। ଏଇଠି ଧଇଲା, ଏଇଟା ବୋଲି ଧରିଦେଲ ନା ଆଉ ସେପଟେ ଗଲେ ଧରିବ। ଏଇଠି ଆମର ସବୁ ଦର୍ଶକ। ଇଏ ଗୋଟେ ଦର୍ଶକ, ଇଏ ଗୋଟେ ଦର୍ଶକ, ଇଏ ଗୋଟେ ଆଇଲା। ଏଇଠି ଆମ ଗାଈ ଧରିକିରି ଭିଡ଼ିଓ କରି। ଏଇଠି କିଛି କାମ ନାହିଁ, ସବୁ ମଜାମସ୍ତି ଚାଲିଛି, ସୁଟିଂ ହବ। ଏଇଠି ଆମର ଡିରେକ୍ଟର ସାର୍ ବୁଝାଉଛନ୍ତି, ଆଉ ଆମର ପ୍ରଳୟ ଭାଇ ବସିଛନ୍ତି ପୁରା ଶଗଡ଼ ଉପରେ ଏଇଠି।
ଆସିକି ଚିନ୍ମୟ ଆସ।
ଏଠି ଚାଲିଛି ଡିସ୍କସନ୍। ଏଠି ଆସିଲେ ହିରୋଇନ୍।
7ଟା ଖଣ୍ଡେ ବ୍ଲକ ଚାଲିଛି, କଣ କହିବ କହିଲ?
ଦେଖିଦିଅ, ଦେଖିଦିଅ।
ଫାଇନାଲି ଲଞ୍ଚ ବ୍ରେକ୍ ହେଲା, ଆମେ ସବୁ ଚାଲି ଚାଲି ଯିବୁ। ଇଏ ଆମର ଗାଡ଼ିରେ ନେଇକି ପଳେଇଲେ ହିରୋଇନ୍ କି, ଆମ ଡିରେକ୍ଟର ନେଇକି ପଳେଇଲେ ହିରୋଇନ୍ କି। ଏପଟରେ ଆମର ଭାଇମାନେ ଚାଲିଲେ, ଲଞ୍ଚ ବ୍ରେକ୍ ହେଲା। ଆଉ ସେପଟରେ ମନ୍ମୟ ଭାଇ, ପ୍ରଳୟ ଭାଇ, ଦୀପକ ଭାଇ ସେ ସବୁ ଚାଲିଲେ ଖାଇବା ପାଇଁକା। ବର୍ତ୍ତମାନ ଲଞ୍ଚ ବ୍ରେକ୍ ତ ହେବ, ତ ଆମେ ସମସ୍ତେ ଚାଲିଲୁ ଖାଇବା ପାଇଁକା, କାହିଁକିନା 2:30 ହେଇଗଲାଣି, ଲଞ୍ଚ ବ୍ରେକ୍ ହେଇନି। ବର୍ତ୍ତମାନ ଯିବୁ, ଲଞ୍ଚ ବ୍ରେକ୍ କରିବୁ। ତ ଦେଖିପାରୁଛନ୍ତି ବର୍ଷା ବି ଟିକେ ଟିକେ ପକେଇଲେଣି, ବର୍ଷା ବି ଉଠେଇଛି। ତ ତାପରେ ଖାଇସାରିଲା ପରେ ପୁଣି ସୁଟିଂ ହେବ। ତ ଦେଖିବା ଆଜି ଖାଇବା କ'ଣ ଆସିଛି କ'ଣ ନାହିଁ। ତ ଖାଇସାରିଲା ପରେ ପୁଣି ସୁଟିଂ ହେବ, ପୁଣି ମଜାମସ୍ତି ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆହୁରି କେମିତି ମଜାମସ୍ତି ହେବ ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଫାଇନାଲି ଆମ ଖାଇବା ଆସି ପହଞ୍ଚିଯାଇଛି। ଏଠି ମାଛ ଆଇଛି, ଭାଇମାନେ ସମସ୍ତେ ବସିକି ଖାଉଛନ୍ତି।
ଦୀପକ ଭାଇ।
ପଛପଟେ ଦୀପକ ଭାଇ ବସି ଖାଉଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ଖୋଲା ସରିନି। ଏପଟେ ସମସ୍ତେ ଖୋଲା ଖୋଲି ସରିଲାଣି। ଆଉ ସେପଟରେ ଆମର ସମସ୍ତେ ବସିଛନ୍ତି, ଆମେ ଏଠି ବସି ଖାଉଛୁ। ଆଉ ଏଠି ଆମ୍ବ ମୁଁ ଲୁଚିକି ଖାଇବି ଏବେ। ଏଇଠି ମାଛ ଦେଇଛନ୍ତି, ଆପଣମାନେ ଦେଖୁଛନ୍ତି। ଆମେ ଏବେ ବର୍ତ୍ତମାନ ଖାଇବା ପାଇଁକା, ଖାଇସାରିଲା ପରେ ପୁଣି ସୁଟିଂ ହେବ, ପୁଣି ମଜାମସ୍ତି ହେବ, ସବୁ ଦେଖିବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଗକୁ ଆହୁରି ବହୁତ ସାରା ମଜାମସ୍ତି ହେବ। ଏଠି ସମସ୍ତେ ବସି ଖାଉଛନ୍ତି, ମୋତେ କେହି ବି ଡାକିଲେନି। ଏଇଠି ଆମର ହିରୋଇଣୀ ମାନେ ପ୍ଲେଟ୍ ସଫା କରିସାରିଲେଣି, ଏପର୍ଯ୍ୟନ୍ତ ମୋତେ ଡାକିଲେନି।
କଣ୍ଟେଣ୍ଟ ଦରକାର, ଖାଇକି ଠୁଲ କରିଦେଇଛନ୍ତି।
ଏଇଠି ଟୋଟାଲ ଖାଇନି ଏବେ। ତମେ ମୁଁ ସାର୍ କେତେ କାମ କରୁଥିଲି କହିଲ, ତମେ ଆସି ଖାଉଛ, ଟିକେ ଡାକିବା କଥା କି ନାହିଁ?
ଭାତ ପୁଣି ରୁଟି ଖାଇଛନ୍ତି।
ମାନେ ରୁଟି ଖାଉଥିଲେ। ଇଏ ଆମର ଡିରେକ୍ଟର ସାର୍ ଖାଇଦେଲେ, ଡାକିଲେନି। ଆଉ ଇଏ ଆମର ଭଦ୍ର ବ୍ୟକ୍ତି କଣ?
ଏଠି ରୁଟି ଖାଇ ଡାଇଟିଂ କଲେ ସେଠି ଏଡିଟିଂ ହବ, ବୁଝିପାରୁଛ?
ହଉ, ସ୍ୱାର୍ଥପର ମଣିଷ ଦୁନିଆରେ ଅଛନ୍ତି ବୋଲି ମୁଁ ଦେଖିଥିଲି, ମାନେ ନାଇଁ ଶୁଣିଥିଲି, ଏବେ ଦେଖିଲି ଆଉ।
Yeah, exactly. Yeah. Throw the English.
ଏଟା ଦେଖିଥିଲ, ଯୋଉ ଶୁଣିଥିଲ, ଏଇଟା ଦେଖିଲ, ଏବେ ଭାବ।
ଭାବିଲେ କଣ ହବ?
କଣ ଅଇକା ଦେଖିଲେ କଣ ଲାଭ ପାଇଲ? କଣ ଲାଭ?
ତମେ ତ ଡାକିଲନି କଥା ଛାଡ଼।
କଣ କହୁଛୁ? ମୁଁ ଗୋଟେ ଇଂଲିଶ କହିବ ବୋଧେ।
ଇଂଲିଶ କହିଲଣି। ଛାଡ଼, ଏଠି ତ ସମସ୍ତେ ଖାଇସାରିଲେଣି। ତ ଏଇଠି ଆମର ବାକି ଏଇ ଭାଇ ଖାଇକି ଫେରିଲେ, ନାଦିକି ତ ଖାଇକି ଫେରିଛନ୍ତି।
Listen, listen.
Listen, listen, କଣ ଲିସନ୍?
ମୁଁ କହିଛି ମୁଁ ଏକା ଖାଇବି, ଦି ଜଣଙ୍କର।
ଏ ଏକା ଖାଇଦେଲେ, ଡାକିଛନ୍ତି ଆମକୁ?
ତମେ ସେପଟେ ଲୁଚିକି ଖାଉଥିଲ, ଲୁଚିକି ଖାଉଥିଲ।
ଭାଇ, ଚୁପ ଗୁଡାକ ଖାଇବାକୁ ପଡିବ।
ହଁ, ଆଉ ପଇସା ଦେଇକି ଆସିଛି, ପଇସା ଦେଇକି ଆସିଛି, ପଇସା ଦେଇକି ଆଇଛି।
ଚଳିବ ତ?
ନାଇଁ ନାଇଁ, ସବୁ ଖାଇବ।
ଭାଇ, କାଲିଠୁ ଭାଇ ମନ
ନାଇଁ ନାଇଁ, ସବୁ ଖାଇବ, ପଇସା ଦେଇକି ଆଇଛି।
ଆରେ ଭାଇ, ଖାଉଛି।
ଏ ଦେଖ,
ଶିଖ କିଛି ମତେ।
ଏ ଦେଖ ଦେଖ, ଏଇ ଲୋକଟାର ବି କେତେ ଖାଇବା ଅଛି, ଏଇ ଲୋକଟାର ସବୁ ଖାଇବ।
ଏଟା ଆଉ ଜଣେ ଖାଇବ।
ନା, କିଏ ଖାଇବ?
ତମେ।
ନା, ମୁଁ ଖାଇନି, ମୁଁ ଖାଇନି ଯେ, ମୁଁ ଆଉ ଖାଇବିନି ବା। ଆଜି ଉପାସ ବା, ଆଜି ଉପାସ।
ଆଉ ମୁଁ କାଇଁ ବୁଝୁଛ?
ତମେ ଡାଏଟ
ମୁଁ କାଇଁ ବୁଝୁଛ?
ଏଟା ମୁଁ ଦଉଥିଲି, ଗରମ ହଉଥିଲା ନା।
ପୁରା ଭାଇ।
ନା।
ଏଟା ତାଙ୍କ ପାଇଁ।
ଏ ଦେଖ ଦେଖ, ମାନେ କେତେ ଛାଡ଼ିଛନ୍ତି ଦେଖ, କେତେ ଜିନିଷ ଏଠି ଖାଉଛନ୍ତି।
ଦିପହରେ ଭାତ।
ଦେଖିପାରୁଛନ୍ତି, ସବୁ ଖାଇସାରିଲେ।
କେବେ ବି ସ୍କିପ୍ କରିବନି।
ମୁଁ ତ ଖାଇସାରିଲିଣି, ଏଠି ସମସ୍ତେ ଖାଇସାରିଲେଣି। ଆଉ ଟିକେ ପରେ ସୁଟିଂ ହବ। ଆମର ସମସ୍ତେ ଖାଇ ପିଇ ଅଇଁଠା ପତ୍ର ଉଠାଉଛନ୍ତି। ଏଠି ଆହୁରି କେତେ ଜଣ ଖାଉଛନ୍ତି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଗକୁ ପୁଣି ଦେଖୁଛନ୍ତି ପାଗଟା କେମିତି ହେଇଛି। ଆଉ ଟିକେ ପରେ ସୁଟିଂ ହବ, ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଆଗକୁ ଆହୁରି କେମିତି ସୁଟିଂ ଅଛି, କେମିତି ମଜାମସ୍ତି ସବୁ ବ୍ଲଗ୍ ମାଧ୍ୟମରେ ଦେଖିବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଫାଇନାଲି ଲଞ୍ଚ ବ୍ରେକ୍ ସରିଲା। ବର୍ଷା ପକାଉଥିଲା, ସେଥିପାଇଁ ଆମର ସୁଟିଂ ହେଇନଥିଲା। ଏଇଠି ଆମର ସମସ୍ତେ ପଳେଇ ଆସିଲେ। ଏଇ ଲୋକଟେ କୁଆଡ଼େ, ମୁଁ ତାକୁ ଖୋଜି ଖୋଜି ଟଚ ଦେବା ପାଇଁ ଖୋଜି ଖୋଜି ପାଇଲି ନାହିଁ। ଏଇ ଲୋକଟା ଖୋଜି ଖୋଜି ପାଇଲିନି। କୁଆଡ଼େ ତମେ ଯାଇଥିଲ?
ହେଲାନି, ଚାଲ ହାରି ଏକ ନମ୍ବର ମାର୍କେଟ।
ତମେ କୁଆଡ଼େ ଯାଇଥିଲ?
ମୁଁ ଇଆଡ଼େ କହୁଛି।
ମାନେ ଇଆଡ଼େ, ମାନେ ତମେ ସିଆଡ଼େ କହୁଛ ଯେ ମୁଁ ଯୋଉ ଟଚ ପାଇଁ ଡାକୁଥିଲି, ତମେ କୁଆଡ଼େ ଯାଇଥିଲ?
କଣ, ମୋର ତ ସର୍ଟ ନାହିଁ, ମୁଁ କାହିଁ ଟଚ ଦେବି? ଭାରି ତମେ ତ ବିକଳ।
ମାନେ?
ମାନେ ପୁଣି କଣ?
ମାନେ କଣ?
ମାନେ ତମେ ମତେ କହିବ?
ଚଢେଇ କଣ କଥା କରୁଛ? ଚଢେଇ କଣ କଥା କରୁଛ?
ପିନ୍ଧିଛି, ଜାଣିପାରୁନ।
ସୁନା ତ ଦେଖିନ ବୋଧେ।
କାହାର?
ମୋ ସୁନା।
କାଳିଆ ନେଇ ଆଇଛ ତ?
ହଁ, ସେଇ ତ।
ଆଜି ନାହିଁ ରେ ବାପା।
ଏଇଠି ଛାଡ଼, ଇଏ ତ ବେକାରୀ ଲୋକଟେ କଣ ଗୋଟେ କହିଲା ଛାଡ଼।
ହଁ।
ସରପଞ୍ଚ ଭଳିଆ ଦେଖାଯାଉଛି। ସେପଟରେ ଆମର ଶ୍ୟାମ ଭାଇ, ଏଇପଟରେ ଶ୍ୟାମ ଭାଇ। ଏଠି ପ୍ରାକ୍ଟିସ୍ ଚାଲିଛି ବର୍ତ୍ତମାନ, ଏଇଠି ସୁଟିଂ ହବ। ସମସ୍ତେ ଖାଇକି ଆସିଲେ। ଏଇଠି ଆମର ମନ୍ମୟ ଭାଇ, ହିରୋଇନ ଆମର ଦୀପକ ଭାଇ, ଏଇଠି ଶ୍ୟାମ ଭାଇ। ଶ୍ୟାମ ଭାଇ ବହୁତ ଖାଇଦେଇ ଆସିଲେ, ସେଥିପାଇଁ ହଜମ ହବା ଦରକାର ନା। ଏ ଆମର ସମସ୍ତେ ପୁରା ନାଦିକିରି ଖାଇକି ଯାଇଛନ୍ତି। ଇଏ ତ ଛାଡ଼, ଆମ୍ବ ଆଣିଥିଲା, ଖାଇ ଦେଇଛି। ଏଇଠି ଆମ ହିରୋଇଣୀ, ଏଇଠି ଆମ ହିରୋ, ଏଇଠି ହିରୋଇଣୀ, ଏଠି ଶ୍ୟାମ ଭାଇ, ଏଠି ମନ୍ମୟ ଭାଇ, ସେ ସାଇଡ଼ରେ ଦୀପକ ଭାଇ ଆସି ପହଞ୍ଚିଗଲେ। ଏଇ ଗଳିରେ ବର୍ତ୍ତମାନ ଆମର ସୁଟିଂ କରିବେ। ଚାଲିଛି, ଆମର ପ୍ରାକ୍ଟିସ୍ ଚାଲିଛି। ଏଇ କହିଲେଣି ବୋଉ କହୁଛି। ଶ୍ୟାମ ଭାଇ ଚାଲିଲେ, ସେପଟେ କ୍ୟାମେରା ଲାଗୁଛି, ଏପଟରେ ହିରୋ ହିରୋଇନ୍ ସରିଯିବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ମୁଁ ଆଗକୁ ଆହୁରି କେମିତି ମଜାମସ୍ତି ସବୁ ଦେଖିବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ।
ଲାଷ୍ଟ ଯାଏଁ ଲିପଷ୍ଟିକ୍ ରଖିବା ପାଇଁ କଷ୍ଟ ହଉଛି ଆଉ। ତମକୁ ଲାଷ୍ଟ ଯାଏଁ ଲିପଷ୍ଟିକ୍ ରଖିବା କଷ୍ଟ ହଉଛି।
ଜଲ୍ଦି ଜଲ୍ଦି
ଜଲ୍ଦି ଜଲ୍ଦି।
ଆସ।
କଣ କ୍ଲୋଜଅପ୍ ସଟ୍ ପକଉଛ, ଏଟା ଖରାପ ଦେଖାଯିବ ମାନେ ଗଲା।
ଯିବା, ଗୋଟେ ଟେକ୍ ଯିବା, ମନଟା ଯିବା, ଦେଖିବା କଣ ହଉଛି। ଯିବା, ଚାଲ ଚାଲ।
ମଉସା ଟିକେ।
ବସନ୍ତୁ ସାଇଡ୍।
ଟିକେ ଏମିତି ହେଇକି ଆସିବ ଭାଇ, ଟିକେ ଏମିତି ହେଇକି ଆସିବ।
ଟିକେ ଆଡ଼କୁ ଆସିବେ ଭାଇ, ମଉସା, ଆଉ ଟିକେ ଆଡ଼କୁ।
ଏଇ ଗଳିରେ ସୁଟିଂ ଚାଲିଥିଲା। ସୁଟିଂ ଏଠି ସରିଲା, ଆଉ ଗୋଟେ ଜାଗାକୁ ଯିବୁ। ଏଇଠି ଆମର ଇଏ କ'ଣ ଶୋଇ ପଡ଼ିଲାଣି? ପ୍ରଳୟ ଶୋଇ ପଡ଼ିଲାଣି କ'ଣ? ଆସୁନ, ତମର ସିନ୍ ପଡ଼ିବ ଏବେ।
ପଢୁଆକୁ ଦେଖିବାନି।
ଏଇଠି ଆମର ବସିଛନ୍ତି।
ଦୁର୍ବଳକୁ ଟାଇମ୍ ପ୍ରବଳ ତ।
ହଁ, ତମେ ଆସ ସେପଟରେ, ମୁଁ ଦେଖେ ତମ ସାଙ୍ଗେ ପୁଣି ମୋର ଅଛି। ସେଇପଟରେ ଆମର ମନ୍ମୟ ଭାଇ ହେରିକା ବସିଛନ୍ତି କଷ୍ଟ୍ୟୁମ୍ ଚେଞ୍ଜ କରି। ପୁଣି ଆଉ ଗୋଟେ ପଟରେ ସୁଟିଂ ହେବ। ଏଇଠି ସମସ୍ତେ ବସିଛନ୍ତି। ମାନେ ସେ କଷ୍ଟ୍ୟୁମ୍ ପିନ୍ଧି କଷ୍ଟ୍ୟୁମ୍ ଆଣିନାହାନ୍ତି। ମୁଁ ତାଙ୍କ ପାଇଁ ଗାମୁଛା ନେଇକି ଯାଉଛି। ସେ ଗାମୁଛା ଘୋଡ଼େଇଲେଣି, କାଳେ ଦେଖାଯିବ ବୋଲି। ସେ ମାନେ ସମସ୍ତେ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲେଣି। ଇଏ ଆମର ମାନେ କ'ଣ ଇଏ ଗୋଟେ କ'ଣ ପିନ୍ଧିକିରି ବସିଥିଲେ, ସେଥିପାଇଁ ଦେଖିଲେ ମୁଁ ଭିଡ଼ିଓ ବନେଇ ବନେଇ ଆସୁଛି, ଇଏ ସେଥିପାଇଁ ଘୋଡ଼େଇ ଦେଲେ ଗାମୁଛାଟେ। ଦେଖ, କଷ୍ଟ୍ୟୁମ୍ ଆଣିନ କାହିଁ? କଷ୍ଟ୍ୟୁମ୍ କାହିଁ?
ଭାଇ, କାନ୍ଧରେ ବୋଝ।
ହଁ, ଏଇଟା କି?
କେଇ ଥର କହିବି ନା କେଇ ଥର କହିବି?
ଏଇ ଗାମୁଛାଟା ନା କ'ଣଟା ଏଟା?
ଏଟା ଗାମୁଛାଟା ନା ଲୁଙ୍ଗିଟା ବେ? ଏଟା ଗାମୁଛାଟା ନା କଣ?
ଏଠି କଷ୍ଟ୍ୟୁମ୍ ଚେଞ୍ଜ ହବ। ଏଠି ସମସ୍ତେ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲେଣି। ଏଠି ଭାଇ ଆମର ପିନ୍ଧିବେ, ପିନ୍ଧୁନାହାନ୍ତି, ଗାମୁଛା ଘୋଡ଼େଇକି ବଇଛନ୍ତି।
ଦେଖେଇକି ପିନ୍ଧିବ ହେଲା।
ଏଇଠି ଆମର କୋରିଓଗ୍ରାଫର ଭାଇ ବସିଛନ୍ତି ମନ ଦୁଃଖରେ। ମନ ଦୁଃଖରେ କ'ଣ ହେଇଛି ଭାଇ? କ'ଣ ହେଇଛି କ'ଣ? ଆଉ ସେ ତା ଭିତରେ ଆମର ହିରୋଇନ୍ ଚେଞ୍ଜ କରୁଛନ୍ତି। ଚେଞ୍ଜ କରିସାରିଲେ ଆସିବେ, ଆଉ ଟିକେ ପରେ ପୁଣି ସୁଟିଂ ହବ। ତ ଆପଣମାନେ ଦେଖନ୍ତୁ ପୁଣି ଆଗକୁ କେମିତି ସୁଟିଂ ହବ, କେମିତି ମଜାମସ୍ତି ହବ ସବୁ ଦେଖିବେ। ଭାଇମାନେ ସମସ୍ତେ ବସିତି ଇଲେକ୍ସନ ଲଢ଼ିବା ପାଇଁ କହିଲେଣି କେଉଁଠି ଯିବ ବୋଲି। ତ ଆ ପୂର୍ବରୁ ଦେଖୁଥିଲେ କି ମନମୟ ଭାଇ କେମିତି ଡ୍ରେସ୍ ଚେଞ୍ଜ କରୁଥିଲେ। ତ ଏଇପଟେ ପୁଣି ଚାଲିଲୁ ଲୋକେସନ୍ ଯେଉଁ ଆଗରେ ଅଛି। ଏଇପଟରେ ଆମର ହିରୋଇନ୍ ହେରିକା ସବୁ ଆସିବେ। ତ ଏଇପଟେ ସୌମ୍ୟ ଆଉ ବାକି ଆମର ପିଲା ସବୁ ଡ୍ୟାନ୍ସର ଭାଇମାନେ ସବୁ ଚାଲିଲେ। ନେକ୍ସଟ ଆଗରେ ସେପଟେ ହିଁ ଯାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି, ସେଇପଟେ ସୁଟିଂ ହେବ। ଚାଲନ୍ତୁ ସେଇଠି ପହଞ୍ଚିଲେ ଦେଖିବା ସେଠି କେମିତି ମଜାମସ୍ତି ହେବ। ଏଇଠି ପିଲାମାନେ ଆମର ଡ୍ୟାନ୍ସ କରୁଛନ୍ତି। ଏଇଠି ଡ୍ୟାନ୍ସ ପ୍ରାକ୍ଟିସ୍ କରି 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 ଯିବେ ସମସ୍ତେ। ଏଇ ରାସ୍ତା ମଝିରେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ଏଇଠି ଆମର ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି, ଆଗରେ ସୁଟିଂ ହେବ। ଏଇଠି ସମସ୍ତେ ପଳେଇଲେଣି। ଏଇଠି ସେମ୍ ଭାଇ ଗାଡ଼ି ଧରିକି ଛିଡ଼ା ହେଇଛନ୍ତି। ଏଇଠି ପ୍ରଳୟ ଭାଇ ପଳେଇ ଆସିଲେଣି ଆଗରୁ। ଦେଖିବା ସେଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ପ୍ରଳୟ ଭାଇ କରବାରେ କୁଆଡ଼େ ଗୋଟେ ଗଲେଣି, ଖେଳିବାକୁ ଗଲେଣି। ତ ସେପଟେ ଆମର ସେମ୍ ଭାଇ ଦୋକାନ ଯାଇଛନ୍ତି। ଏପଟେ ପକୁଡ଼ି ହେରିକା ଛଣା ହେଲାଣି, ଏଇଠି ଛଣା ହେବ। ଏପଟେ ସବୁ ଦୋକାନ ଖୋଲିଲେଣି, ସେପଟେ ସୁଟିଂ ହେବ। ତ ଆପଣମାନେ ଦେଖୁଥାନ୍ତୁ ଏମିତି କେମିତି ମଜାମସ୍ତି ହେଉଛି। ହିରୋଇନ୍ କି ଗାଡ଼ିରେ ନେଇକିରି ଗଲେ ଆମର ମନମୟ ଭାଇ ଆଉ ହିରୋଇନ୍ କି ନେଇକିରି ଆମର ସେମ୍ ଭାଇ ଗଲେ। ଆଗରେ ତ ସୁଟିଂ ହେବ। ଆମେ ଚାଲିଲୁ, ସେ କୁଆଡ଼େ ନେଇକିରି ଗଲେଣି। ଆମେ ସବୁ ଚାଲି ଚାଲି ଯାଉଛୁ। ଆଗରେ ଯାଇ ପହଞ୍ଚିଲେ ପୁଣି ସୁଟିଂ ହେବ। ଦେଖିବା କେତେ ବାଟରେ ସୁଟିଂ ହେଉଛି। କୁଆଡ଼େ ସିଆଡ଼େ କୁଆଡ଼େ ପଳେଇଲେଣି। ଏଇ ପାଖରେ ଗୋଟେ କେଉଁଠି ହେବ ବୋଧେ, ପାଇଁ ସେଇଠି ଗାଡ଼ି ରହିଲା। ଏଇଠି ଗାଡ଼ି ରଖିଲେ, ଏଇ ଗାଡ଼ିରୁ ଓହ୍ଲେଇଲେ। ଏଇଠି ତ ମୁଁ ଦେଖାଉଥିଲି ପିଲାମାନେ ଆମର କରି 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 ଯାଉଛନ୍ତି ଆମର ଭିଡ଼ିଓ। ସେଇଠି ଓହ୍ଲେଇଲେ, ବର୍ତ୍ତମାନ ସେଇଠି ସୁଟିଂ ହେବ। ଚାଲନ୍ତୁ ସେଇଠିକି ଯିବା, ଦେଖିବା ସେଠି କେମିତି ଆଜି ସୁଟିଂ ହେବ। ବର୍ଷା ଟିକେ ଛାଡ଼ିଛି। ହେଲେ ଆମେ ଆସି ଲୋକେସନରେ ପୁଣି ପହଞ୍ଚିଗଲୁ। ଦୀପକ ଭାଇ ପଛରେ ଚାଲି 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 ଆସିଲେ। ଏଇଠି ଆମର ସମସ୍ତେ ପିଲାମାନେ ପହଞ୍ଚି ସାରିଲେଣି। ଦୀପକ ଭାଇ କହିଲେଣି ତାଙ୍କୁ ହିଁ ଫଲୋ କର। ଏଇଠି ଆମର ର୍ୟାମ୍ପ ଶୋ ଚାଲିଛି, କେମିତି ମନ୍ମୟ ଭାଇ ର୍ୟାମ୍ପ ଶୋ କରୁଛନ୍ତି ଏଇଠି ସମସ୍ତେ ଦେଖୁଛନ୍ତି। ଏଇଠି ହିରୋଇନ ପଗଡ଼ି ବାନ୍ଧିକି ପଳେଇ ଆସିଲେ। ହିରୋଇନ ଏଠି ବସିକି ଦେଖୁଛନ୍ତି, ର୍ୟାମ୍ପ ଶୋ ଦେଖୁଥିଲେ। ଇଏ ର୍ୟାମ୍ପ ଶୋ କରୁଥିଲେ, ଏଠି କହୁଛନ୍ତି କରୁଥିଲେ ବୋଲି
ଭାଇ ଚାଲି ରଖିଛ।
ଏଇଠି ର୍ୟାମ୍ପ ଶୋ କରୁଥିଲେ।
ଦେଖେନି ଜାଣିଛ, ଖାଲି ଛାଡ଼ି ଦଉଛି ବେଳେ ତାପରେ ଦେଖେ, ତାପରେ ଦେଖେ ନିଜକୁ ଏତେ ବର୍ବାଦିଆ ହେଇଛି।
ଏଇଠି ମନ୍ମୟ ଭାଇ
ଛାଡ଼ିବନି, ଦେଖି ଛାଡ଼ିବ କିନ୍ତୁ ଯେତେବେଳେ କିଏ କଣ କେତେ ବାହାରି ଯାଇଥିବ, କଣ ହେଇଯାଇଥିବ।
କିଛି ବାହାରିନି।
ଛାଡ଼ିବନି, ସେ କ୍ଲିପଟା ମତେ ସେଣ୍ଡ କରିବ।
ଛାଡ଼ିବ ତ ମତେ କହିବ ତ ଛାଡ଼ିବାକୁ, ମୁଁ ଦେଖିବି ଯେତେବେଳେ ଏମିତି ସବୁ ହେଇଛି ତ ସବୁ ଗୁଡା କରିଦେବି, ଏପଟ ମାରିବି ସବୁ।
ଏଇ ଭାଇ ରାଗିଗଲେଣି। ଭାଇ ତ ଭାଇ ଆକ୍ଚୁଆଲି ର୍ୟାମ୍ପ ଶୋ, ମୁଁ ଆସିଲା ଦୂରରୁ ର୍ୟାମ୍ପ ଶୋ କରୁଥିଲେ। ମୁଁ ଭିଡ଼ିଓ ବନେଇ ଦେଇଥିଲି। ଭାଇ କହିଲେ ଭଲ କରୁଥିଲେ ଯେ ମୁଁ ଦେଖେଇବି କେମିତି କରୁଥିଲେ।
ଦେଖେଇଛି ନ ଦେଖେଇବ।
ଓଇ ବ୍ରୋ।
ତ ଏଇଠି ଆମର ଦୀପକ ଭାଇ ତ ପହଞ୍ଚିଲେ। ଆମର ହିରୋଇନ ଏଇଠି ପଗଡ଼ି ବାନ୍ଧିକି ଚାଷ କରିବାକୁ ଯିବ, ପଗଡ଼ି ଫଗଡ଼ି ଭିଡ଼ିକି ଆଇଲେଣି। ଏଇଠି ଆମର ସବୁ ଧାଡ଼ି ହେଇକିରି ବସିଛନ୍ତି। ଏଠି ସମସ୍ତେ ରେଡ଼ି ହେଇଗଲେଣି। ସେପଟରେ ଆମର ଶ୍ୟାମ ଭାଇ ସେ ଯାଇଛନ୍ତି ସେପଟରେ, ସେଇପଟରେ ହିଁ ସୁଟିଂ ହେବ। ତା ଭିତରେ କୋଉଠି ସୁଟିଂ ହେବ ଦେଖିବା ସେଇଠି କେବେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ ସବୁ ତ ଦେଖେଇବି। ଆପଣମାନେ ତ ଦେଖୁଛନ୍ତି, ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ସେ କହିଲା ତା ଲୁଙ୍ଗି ଖସିଲା, ମୁଁ ତା ଲୁଙ୍ଗି ଦେଖିନଥିଲି, ଏବେ ହିଁ ଦେଖିଲି ତା ଲୁଙ୍ଗି। ପିଲାଟା କହିଲା ଲୁଙ୍ଗି ଖସିଗଲା। ତ ଦେଖିପାରୁଛନ୍ତି ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ସୁଟିଂ ହେବ। ଆମର ସବୁ ବଣକୁ ପଳେଇ ଆସିଲେ, ମନ୍ମୟ ଭାଇ, ହିରୋଇନ୍ ସମସ୍ତେ ପଳେଇ ଆସିଲେ। ଏଇଠି ଖାଲି କହୁଛି ତଳକୁ ଅନାଅ। ଏଇଠି ସମସ୍ତେ ଆସି ପହଞ୍ଚିଗଲେ। ଏଇ ମନ୍ମୟ ଭାଇ ବି ପଗଡ଼ି ବାନ୍ଧିଦେଲେଣି। ଭାଇ ପୁରା ରେଡ଼ି, ପଗଡ଼ି ବାନ୍ଧିକି ରେଡ଼ି, ହିରୋଇନ୍ ବି ତ ରେଡ଼ି। ପାଖ ଛାଡ଼ୁନାହାନ୍ତି, ମାନେ ଗୋରା ପଡ଼ିବ ବୋଲି ପାଖ ଛାଡ଼ୁନାହାନ୍ତି ନା କଣ?
କହିଛ ଭାଇ।
ଏଇଟା ସତ କଥା କି?
ମାନେ ଏଇଟା ହଉଛି
ମନ୍ମୟ ଭାଇ, ମୁଁ ମାନେ କହୁ କହୁ କହିଦେଲି।
କଳା ଗୋରାକୁ ନେଇ ଭେଦଭାବ କରୁଛି ତୁ ଝିଅ, ଛାଡ଼। ମୁଁ କଳା।
ଏଇଟା ଥମ୍ବନେଲ ରଖ।
ମୁଁ କଳା।
ତମେ କଳା।
ମୁଁ କଳା।
ନା।
ମୁଁ ଆଜ୍ଞା
କଳା କୋଇଲି ରଖୁ
ହୁକଟା।
ଏଇଠି ଆମର ଦୀପକ ଭାଇ ବି ବ୍ଲଗ କରୁଛନ୍ତି, ମୁଁ ବି ବ୍ଲଗ କରୁଛି। ଦେଖୁଛନ୍ତି ଦୀପକ ଭାଇଙ୍କ କ'ଣ ଡି ଦୀପକ, ତାଙ୍କ ବ୍ଲଗରେ ବି ଦେଖିବେ, ମୋ ବ୍ଲଗରେ ବି ଦେଖିବେ।
ଏଇଠି ଆମର ହିରୋଇନ୍ ସେ ରେଡ଼ି ବର୍ତ୍ତମାନ। ହଉ, ସେ ହିରୋଇନ୍ କହିଲେନି ବନ୍ଦ କର। ମୁଁ ଏପଟରେ ଦେଖୁଛି, ମନ୍ମୟ ଭାଇ ସେପଟରେ ସବୁ ଡିସ୍କସନ୍ କରୁଛନ୍ତି। ବର୍ତ୍ତମାନ ସୁଟିଂ ହେବ। କେତେ ବଢ଼ିଆ ହେଇଛି, ଗୋଟେ ବଣ ଭିତରେ ଆସିକିରି ସୁଟିଂ କରୁଛନ୍ତି। କେତେ ବଢ଼ିଆ ଗଛ ହେଇଛି। ଇଏ କ'ଣ କହୁଛନ୍ତି? ଜୋର କହିଲେ। ଆଉ କେତେ ଜୋର କହିବି ମୁଁ ବା ସେପଟରେ କରିଦେବି ନହେଲେ। ଆଉ ଯଦି ଜୋର ଦରକାର।
ଯୋଉ 200 କରିଦବ ବଢେଇକି ନାଇଁ କି?
କହିଛି ବୋଉ କହିଛି ବୋହୁ କରିବ ତତେ ତତେ।
ଏଠି ଆମର ହିରୋଇନଙ୍କର ପ୍ରାକ୍ଟିସ୍ ଚାଲିଛି। ଦୀପକ ଭାଇ ପ୍ରାକ୍ଟିସ୍ କରୁଛନ୍ତି। ବର୍ତ୍ତମାନ ଯିବ ସର୍ଟ। ସେପଟରେ ମନ୍ମୟ ଭାଇ ତାଙ୍କର ସରିଲାଣି। ଏଇଠି ଆମର ପ୍ରାକ୍ଟିସ୍ ଚାଲିଛି ହିରୋଇନଙ୍କର।
3, 4, yeah. 5, 6, 7, go. 1, 2, 3, 4, direct ଏଠି ନିଅ। ଏଟା ନଉଛ କାହିଁକି? ଡାଇରେକ୍ଟ ଧର ଏଠୁ। ହଁ, ଏଟା ଧର ଡାଇରେକ୍ଟ ଏମିତି। ମୁଁ ଏଠୁ ନବା ନ ହେଇପାରେ, ଚେଞ୍ଜ କରିଦେବା କହିବ।
ସେଇଟା ଦିଅ ନା, ସେଇଟା ଭଲ ଲାଗୁଛି ତ।
ଏଠୁ ନଉଛି।
Yes bro.
5, 6, 7. ଏମିତି ଏମିତି ଧର, ଧରନି ଧରନି।
ଫାଇନାଲି ପଡ଼ିଆରେ ସୁଟିଂ ହେଉଥିଲା, ତ ଆପଣମାନେ ଦେଖୁଥିଲେ। ତ ଏଠୁ ସୁଟିଂ ସରିଲା, ପୁଣି ଗାଁ ଭିତରକୁ ଯିବୁ। ସମସ୍ତେ ଏପଟରେ କ୍ୟାମେରା ହେରିକା ନେଇକି ଆସୁଛନ୍ତି, ଆଉ ବାକି ସମସ୍ତେ ସେପଟେ ପଳେଇଲେଣି। ଆମର ଶ୍ୟାମ ଭାଇ, ହିରୋଇନ୍, ହିରୋ ସମସ୍ତେ ପଳେଇଲେଣି ଗାଡ଼ି ପାଖକୁ। ସମସ୍ତେ ଯିବେ ଏখাନେ ଗାଁ ଭିତରକୁ। ଗାଁ ଭିତରେ ଆଉ ଅଳ୍ପ ସଟ୍ ଅଛି, ସୁଟିଂ ସରିବ। ତ ଦେଖନ୍ତୁ କେମିତି ଆମେ ପୁଣି ଏখাନେ ଗାଁକୁ ଯିବୁ, ଗାଁ ଭିତରେ ସୁଟିଂ ହେବ। ଚାଲନ୍ତୁ ଯିବା। ଗାଁ ଭିତରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସେଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ଏଠି ତ କ'ଣ ସବୁ ରିଲ୍ସ କରିଥିଲେ ବୋଲି ସବୁ ଭିଡ଼ିଓ ଦେଖୁଛନ୍ତି ଏଇଠି ସମସ୍ତେ। ଏଠି ଆମର ବୁଲେଟ୍ରେ ଚାଲିଲେ, ଗାଡ଼ିରେ ଜିନିଷ ଧରିକିରି। ଏଠି ସେ ତାଙ୍କର ଜିନିଷ ମାନେ ଭିଡ଼ିଓ ଯେଉଁ କରିଥିଲେ ସେ ଦେଖୁଛନ୍ତି। ବର୍ତ୍ତମାନ ସେ ଗାଁ ଭିତରେ ଯିବୁ। ଗାଁ ଭିତରେ ଗଲେ ପୁଣି ଏଇଠି ଏଇ ରାକେଶ ଭାଇ ଆସି ଆଜି ଆମର ପହଞ୍ଚିଗଲେଣି।
ମୁଁ ଆସିନି ଆଜି, ଆସିନି, ଆସିଛନ୍ତି।
ଏ ସେ ଯୋଉ ଥାଟା ଧରିକି ଆସିଛନ୍ତି ନା?
ହଁ, ତାଙ୍କ ଥାଟା ତାଙ୍କର।
ତ ବର୍ତ୍ତମାନ ତ ଆମେ ଯିବୁ ଗାଁକୁ। ଗାଁ ଭିତରେ ପହଞ୍ଚିଲେ ସେଠି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ଦେଖେଇବି। ତାହେଲେ ଚାଲନ୍ତୁ ବର୍ତ୍ତମାନ ଯିବା ଗାଁ ଭିତରକୁ। ଫାଇନାଲି ବର୍ତ୍ତମାନ ପ୍ୟାକଅପ୍ ହେଲା। ତ ଆପଣମାନେ ତ ଦେଖୁଥିଲେ ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ସବୁ ଦେଖେଇଲି। ଏଇଠି ଆମର ସମସ୍ତେ ପ୍ୟାକଅପ୍ ହେଇଗଲା, ସମସ୍ତେ ବାହାରିଲେ ଘରକୁ। ଏଇଠି ଆମର ମନ୍ମୟ ଭାଇ ବାହାରିଲେ, ଏଇଠି ଆମର ହିରୋଇନ୍ ବାହାରିଲେ। ପ୍ୟାକଅପ୍ ହେଇଗଲା ଆଜି। ମନ୍ମୟ ଭାଇ, ଇଆଡ଼େ ଅନଉନ ରହିଲେ। ଏତେ ବଡ଼ କ୍ୟାମେରାଟା ମୁଁ ଲଗେଇଛି, ଇଆଡ଼େ ଅନେଇ ପଛରେ ସେ ନ ଅନାନ୍ତୁ। ଏଇଟା ଆମର ଦୀପକ ଭାଇ। ମନ୍ମୟ ଭାଇ କିଛି କହିଲେନି ବୋଲି ଦୀପକ ଭାଇକି ମୁଁ ଜବରଦସ୍ତ ପୁଅ ବୋଲି।
ସିଏ ତ ନିଶାରେ ଅଛନ୍ତି।
ନିଶାରେ ଅଛନ୍ତି।
କାଲି ଛୁଟି, ଆଜି ସୁଟିଂ ହେଲା ତ ସେ ନିଶା।
ଦେଖ ଦେଖ, ଇଏ କହିଲେ ବୋଲି ତମ କ୍ୟାମେରା।
ମାନେ କ'ଣ ଏଇଟା ଖରାପ କଥା ନା କଣ?
ମୁଁ 3ଟାରୁ ଉଠିଯିବି, don't worry.
ଯେମିତି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦ ବିହାଇଣ୍ଡ ସିନ୍ ଆଉ ଯୋଉ ସବୁ ଏସବୁ ମଜାମସ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ଦବାଇ ଦେବେ, ଆଉ ହଁ, ଆଉ ମତେ ଫଲୋ ମାରିବେ।
ସୁଟିଂ କେମିତି ମଜାମସ୍ତି, ଚିପି ଦେବେ। ଦୀପକ। ତ ଆପଣମାନେ ତ ଦେଖୁଥିଲେ ଏଇ ଦିନ ସାରା କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ସବୁ ଦେଖେଇଲି। ତ ଆଉ କିଛି ରହିଗଲା, ତ ପୁଣି କାଲି ସୁଟିଂ ହେବ। ଆଉ ଅଳ୍ପ ଟିକେ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ତ ଆପଣମାନେ ଭିଡ଼ିଓ ଖୋଲି ଦେଖିବେ। ତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.